ମହାକୁମ୍ଭରେ 13 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 34 ଦିନରେ ବୁଡ଼ ପକାଇଲେଣି 50 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଇତିହାସରେ ସବୁଠୁ ବଡ଼ ଆୟୋଜନରେ ଏହା ବିଶ୍ୱ ରେକର୍ଡ। 45 ଦିନିଆ ଏହି ମହା ଆୟୋଜନର ଆହୁରି 11 ଦିନ ବାକି ରହିଛି। ବ୍ରାଜିଲର ରିଓ ଫେଷ୍ଟିଭାଲ ବା ଜର୍ମାନୀର ଅକ୍ଟୋବର ଫେଷ୍ଟକୁ ଆସୁଥିବା ଭିଡ଼ ମହାକୁମ୍ଭ ତୁଳନାରେ କିଛି ନୁହେଁ। ଏହାକୁ ନେଇ ଦେଖିବା ଖାସ୍ ଖବର ଦ୍ୱିତୀୟ ଟପିକ୍, ବୁଡ଼ ପକାଇଲେଣି 50 କୋଟି। ମହାକୁମ୍ଭରେ 13 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 34 ଦିନରେ ବୁଡ଼ ପକାଇଲେଣି 50 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଇତିହାସରେ ସବୁଠୁ ବଡ଼ ଆୟୋଜନରେ ଏହା ବିଶ୍ୱ ରେକର୍ଡ। 45 ଦିନିଆ ଏହି ମହା ଆୟୋଜନର ଆହୁରି 11 ଦିନ ବାକି ରହିଛି। ବ୍ରାଜିଲର ରିଓ ଫେଷ୍ଟିଭାଲ ବା ଜର୍ମାନୀର ଅକ୍ଟୋବର ଫେଷ୍ଟକୁ ଆସୁଥିବା ଭିଡ଼ ମହାକୁମ୍ଭ ତୁଳନାରେ କିଛି ନୁହେଁ। 50 କୋଟି ଶ୍ରଦ୍ଧାଳୁଙ୍କର ଇଏ ସଙ୍ଗମ ସ୍ନାନ। ଏଠି ଯାହା ବିଶ୍ୱାସ କଥା କୁହାଯାଉଛି, ଆସ୍ଥାର ବି ପରିଚୟ। ମହାକୁମ୍ଭ ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ଯେଭଳି ମିଳୁଛି, ଆଶ୍ଚର୍ଯ୍ୟ କରୁଛି। 34 ଦିନରେ ସ୍ନାନ କଲେଣି 50 କୋଟିରୁ ଅଧିକ ଶ୍ରଦ୍ଧାଳୁ, ଯାହା ଇଏ ତଥ୍ୟ ରହିଛି। ଇତିହାସରେ ସବୁଠୁ ବଡ଼ ଆୟୋଜନରେ ବର୍ତ୍ତମାନ ଇଏ ବିଶ୍ୱ ରେକର୍ଡ ରହିଛି। 45 ଦିନିଆ ମହାକୁମ୍ଭର ଆହୁରି କିନ୍ତୁ 11 ଦିନ ବାକି ରହିଛି। ଇଏ ଭିଡ଼ ମଧ୍ୟ ସେଭଳି ବଢ଼ି ଚାଲିଛି। ଭାରତର ଆଧ୍ୟାତ୍ମିକ, ସାଂସ୍କୃତିକ ଆସ୍ଥାର ମହାକୁମ୍ଭ ଯାହାକୁ କୁହାଯାଉଛି, 50 କୋଟି ଶ୍ରଦ୍ଧାଳୁଙ୍କର ଇଏ ସଙ୍ଗମ ସ୍ନାନ। ଏବଂ ଯେଭଳି ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼କୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ଲୋକଙ୍କର ଏ ଆସ୍ଥା ବିଶ୍ୱାସ ଅଧିକ ବଢ଼ିବାରେ ଲାଗିଛି। ଆଜି ଶନିବାର ଏବଂ ଆସନ୍ତାକାଲି ରବିବାର, ଏଇ 2 ଦିନ ଛୁଟି ରହିଥିବାରୁ ପ୍ରୟାଗରାଜରେ ଭିଡ଼ ବଢ଼ିଯାଇଛି। ସହରର ସବୁ ରାସ୍ତା ପୁରା ଜାମ୍। ଏବେ ସୁଦ୍ଧା 55 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମ ସ୍ନାନ କରି ସାରିଲେଣି, କିନ୍ତୁ ଏ ଭିଡ଼କୁ ଲୋକଙ୍କର ଖାତେ ନାହିଁ। ଏ ଭିଡ଼ ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ରହିଛି, ଇଚ୍ଛା ରହିଛି ଏଠାକୁ ଆସିବା ପାଇଁ, ସ୍ନାନ କରିସାରିଲେଣି। ଏବଂ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସ୍ନାନ କରିଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥ ସଂସ୍କୃତି ବିଶେଷଜ୍ଞ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ଭିଡ଼ ମହାକୁମ୍ଭରେ ଦେଖିବାକୁ ମିଳୁଛି, ବଡ଼ କଥା ଆମେ କହିବା ଯେ ଆସ୍ଥା କଥା କୁହନ୍ତୁ, ବିଶ୍ୱାସ, ଏକାଗ୍ରତା ସମସ୍ତଙ୍କର ଏଠି ରହିଛି, ସେଇଥିପାଇଁ ଏଠାକୁ ଲୋକଙ୍କର ଇଏ ଭିଡ଼ ଅଧିକ ମାତ୍ରାରେ ବଢ଼ିବା ଲାଗିଛି। 50 କୋଟି ବର୍ତ୍ତମାନ ବୁଡ଼ ପକାଇଲେଣି। ସାର୍, କ'ଣ କହିବେ?
ଯେ ସବୁଠୁ ବଡ଼ ବିଚିତ୍ର କଥା ଯେ ଆମେ ତ ଆଗରୁ କେବଳ 12 ବର୍ଷିଆ କୁମ୍ଭ ଦେଖୁଥିଲୁ, ଏ ଯୋଉ ମହାକୁମ୍ଭ 144 ବର୍ଷରେ ପଡିଛି। ଏହାର ବହୁ ପ୍ରକାର ଉପକାରିତା ଅଛି। ଏଥିରେ ସାମାଜିକ ସନ୍ତୁଳନ ରକ୍ଷା କରିବା, ଅର୍ଥନୈତିକ, ଏହି ସମୟ ଭିତରେ ଲୋକ ସ୍ନାନ କଲେନି, କିଛି ଲୋକ ମଧ୍ୟ ମୁକୁଟେଇକିରି ସ୍ୱର୍ଗ ତ ଫୁଲ ହେଇ ହବ, ଆଉ କେହି କହିଲେନି ପାପ ଗୁଡାକ କଣ ସବୁ ପୁଣ୍ୟରେ ପରିବର୍ତ୍ତିତ ହେଇଯିବ। ଏଭଳି ଲୋକ କହିଲେନି, ବିଶେଷ କରି ସେଇମାନେ ଯୋଉମାନେ କୁହନ୍ତି ଯେ କି ଭାଇ କି ସବୁ ଠାକୁର ମାନେ ସବୁ କଣ କହିଛନ୍ତି ଯେ ତମ ଧର୍ମକୁ ନ ମାନିବ ତାକୁ ମାର, ସେଇଭଳିଆ ଲୋକ ସବୁ କହୁଛନ୍ତି ଯେ ତମର ତ ସବୁ ପାପ ଗୁଡାକ ସବୁ ପୁଣ୍ୟ ହେରେ ପରିବର୍ତ୍ତିତ ହେଲାଣି, କିନ୍ତୁ ସ୍ୱର୍ଗ ତ ଫୁଲ ହେଇଯାଇଛି। ତେଣୁ ଏଇଟା ହଉଛି ବିଚିତ୍ରତା, ଆଜିର କଥା ନୁହେଁ। ଇଏ କରିକି ଜଣେ ଶାସକ ମଧ୍ୟ ଯେତେବେଳେ ଦେଖିଲେ ଲୋକଙ୍କର ଭିଡ, ତାଙ୍କୁ ପଚାରିଲେ, ବାବୁ ଆପଣ କେମିତି ଜାଣିଲେ? ଆପଣଙ୍କ ଟେଲିଭିଜନ ନାହିଁ କି ଫୋନ ନାହିଁ କି କିଛି ନାହିଁ, ଜାଣିଲେ କେମିତି? ନା, ଆମେ ସବୁ ଗଣନା କରୁଛୁ ଏବଂ ସବୁ ଗାଁରେ ଆମର ଗଣନାକାର ଅଛନ୍ତି, ସେମାନେ ସବୁ ପାଞ୍ଜିର କଥା କହିକି କହିଥିଲେ ଯେ ଏଇ ବର୍ଷ ଏଇ ସମୟରେ ବୁଡ ଆରମ୍ଭ ହବ। ତେଣୁ ଭାରତର ସଂସ୍କୃତି ସହିତ ପ୍ରୟାଗର କୁମ୍ଭ ମେଳା, ତା ସହିତ ଉଜ୍ଜୟିନୀ, ନାସିକ, ଓଙ୍କାରେଶ୍ୱର, ଏସବୁ ଗୁଡ଼ିକର ଯୋଉ ସମ୍ବନ୍ଧ ଅଛି, ଏ ସମ୍ବନ୍ଧ ଆଜିର କାଲିର ନୁହେଁ।
ଆଜ୍ଞା।
ଆଉ ସେ ପୁରାଣର ଯୋଉ ଗପ ଅଛି, ସେ ମଧ୍ୟ କହୁଛନ୍ତି ବିଜ୍ଞାନ ବିଜ୍ଞାନ କହୁଛନ୍ତି, ବିଜ୍ଞାନ ଆଉ ଧର୍ମ ଭିତରେ ତ କିଛି ଫରକ ନାହିଁ। ଆମର ସନାତନ ଧର୍ମରେ ବି ସେଇ କଥା ଅଛି। ପ୍ରଥମେ ଫାର୍ଷ୍ଟ you know, ଜାନାତି, ଦେନ୍ you ଆସ୍ପାୟାର, ପାଇବା ଇଚ୍ଛା କର, ଏବଂ ତାପରେ ତମେ ଇଚ୍ଛା କରିଦେଲେ ତ ହବନି, ସେ ଇଚ୍ଛାକୁ ପୂରଣ କରିବା ପାଇଁ, କ୍ରିୟାନ୍ୱିତ କରିବା ପାଇଁ କାର୍ଯ୍ୟ କର। ତେଣୁ ଜାନାତି ଇଚ୍ଛତି କ୍ରିୟତି, what is ever. ଆଜିର ସାଇନ୍ସ ମଧ୍ୟ ସେଇଥିରେ କହୁଛି ଯେ ask question and know, then proceed ahead. ତେଣୁ କିଛି ଅଲଗା କଥା ନାହିଁ। ଧର୍ମ ବିଶ୍ୱାସ ଏବଂ ଆମର ଅସୁବିଧାଟା ହଉଛି ଯେ ଗୁଡାକ ତାଙ୍କୁ ଉତ୍ତର ଦେଇ ସମ୍ଭବ, କିନ୍ତୁ ଦିଆଯାଇ ପାରିବ। ତେଣୁ ଏ ଥିବା ମଧ୍ୟ ଏଇ ଅନ୍ୟ ନଦୀରେ ବି ଯଦି ଇଏ କରେ, ସ୍ନାନ କରେ, ତାହେଲେ ସେ ମଧ୍ୟ କୁମ୍ଭ ମେଳା ଭଳିଆ କିଛି ସୁବିଧା କିଛି ଲାଭ ପାଇବ, ଏକଥା ମଧ୍ୟ ଲୋକଙ୍କର ବିଶ୍ୱାସ ଅଛି। କାହିଁକି ନା ଏଇ ଯେ ସେ ଗୋଟେ ଗପ ଅଛି, ପୁରାଣରେ ଯେତେବେଳେ ବାହାରିଲା ଅମୃତ ଯୋଉ କୁମ୍ଭରେ ଥିଲା, ତାକୁ ଅସୁରମାନେ ନେଇଯିବା ପାଇଁ ଗୋଡେଇଲେ, ତାକୁ ନେବା ପାଇଁ, ତାକୁ ସେଠୁ ଇନ୍ଦ୍ରଙ୍କ ପୁଅ ଜୟ ନେଇକି ଗଲେ, ନେଇକି ରକ୍ଷା କଲେ ସୂର୍ଯ୍ୟଙ୍କର ପୁଅ ମାନେ ବୃହସ୍ପତି, ଶନି 12 ବୁଲିଲେ। ତେଣୁ 12 ଦିନ ବୁଲିଲା ପରେ।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଫୁଲ୍ଲ ରଥ ରହିଥିଲେ, ସଂସ୍କୃତି ଗବେଷକ, ଯିଏକି ନିଜର ମତ ରଖୁଥିଲେ। କାରଣ ଇଏ ଯେଉଁଭଳି ଭାବେ ମହାକୁମ୍ଭରେ ଭିଡ଼ ଲାଗି ରହୁଛି, ୫୦ କୋଟି ବୁଡ଼ ପକାଇ ସାରିଲେଣି, ଏବେ ମଧ୍ୟ ଆହୁରି ଆସୁଛନ୍ତି। ଭରସା କଥା କୁହନ୍ତୁ, ଆସ୍ଥା କଥା କୁହନ୍ତୁ, ଏସବୁକୁ ନେଇ ସମସ୍ତଙ୍କର ବିଶ୍ୱାସକୁ ନେଇ ହିଁ ଏଠାକୁ ସମସ୍ତଙ୍କର ସମାଗମ ରହୁଛି।